ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ଚିଲି ଚିକେନ୍। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ପ୍ରବଳ ମାତ୍ରାରେ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚିଲି ଚିକେନ୍ ବନେଇବା ପାଇଁ। ଆଉ ଏମିତି ଆପଣମାନେ ମଧ୍ୟ ଚିଲି ଚିକେନ୍ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଚିଲି ଚିକେନ୍ ତିଆରି କରିବା ପାଇଁ ଆମେ ଚିକେନ୍ ନେଇଛୁ, ଆରାରୁଟ୍ ପାଉଡ଼ର ନେଇଛୁ, ଅଦା ରସୁଣ ପେଷ୍ଟ ନେଇଛୁ, କଟା ପିଆଜ ନେଇଛୁ, ଗୋଟିଏ ଏଗ୍ ନେଇଛୁ। ଆପଣମାନେ ଚାହିଁଲେ ଦୁଇଟି ଅଣ୍ଡା ନେଇପାରିବେ। ଚାଲନ୍ତୁ ଆମେ ଚିଲି ଚିକେନ୍ ତିଆରି କରିନେବା। ଆରାରୁଟ୍ ପାଉଡ଼ର ଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଅଧ ଚାମଚ ଦେବା। ଜିରା ଗୁଣ୍ଡ ଗୋଟେ ଚାମଚ ଦେବା। ଅଦା ରସୁଣ ପେଷ୍ଟ ଦେବା। ଦେଖନ୍ତୁ, ଗୋଟିଏ ଅଣ୍ଡା ମିକ୍ସ କରିବା ସଫ୍ଟ ହେବା ପାଇଁ। ଅଳ୍ପ ଟିକେ କଲର୍ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଦେଖନ୍ତୁ, ଏବେ ସବୁ ମିକ୍ସ କରିନେବା। ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ନେଇଛୁ। ଏବେ ଛାଣି ନେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଚିଲି ଚିକେନ୍ ଗୋଟେ ଗୋଟେ କରିକି ଛାଣି ନେବା। ଚିଲି ଚିକେନକୁ ସିଝିବା ପାଇଁ ସ୍ଲୋ ଆଞ୍ଚରେ ଦେବା କିଛି ସମୟ। ଦେଖନ୍ତୁ, ଚିଲି ଚିକେନଟି ହେଇଗଲା। ଏବେ ଓହ୍ଲେଇ ଦେବା, ମସଲା କଷି ନେବା। ଦେଖନ୍ତୁ, ଚିଲି ଚିକେନ୍ କରିବା ପାଇଁ ଏବେ ମସଲାକୁ କଷି ନେବା। କଢ଼େଇ ଗରମ ହେଇଯାଇଛି, ଏବେ ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ପିଆଜ କଟା ଦେବା।
ପିଆଜକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ପିଆଜ ନାଲିଆ ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଭଲ ଭାବରେ ମସଲାକୁ କଷି ନେବା। ଅଳ୍ପ ଟିକେ ଚିକେନ୍ ମସଲା ପକାଇବା। ମସଲାକୁ ଭାଜି ନେବା କିଛି ସମୟ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଚିଲି ଚିକେନ୍ କରିନେବା। ଦେଖନ୍ତୁ, ଚିଲି ଚିକେନକୁ ଫ୍ରାଏ କରିକି ରଖିଥିବା, ଏବେ ମସଲାରେ କଷିଦେବା। ଅଳ୍ପ ଟିକେ ପାଣି ଦେବା। ଗରମ ମସଲା ଦେବା ଏବେ। ଅଳ୍ପ ଟିକେ ଟମାଟୋ ସସ୍ ପକାଇବା। ଟମାଟୋ ସସ୍ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମର ଚିଲି ଚିକେନ୍ ହେଇଗଲା। ଏବେ ଓହ୍ଲେଇ ଦେବା।